ସେ କାହାକୁ, ବରମୁଣ୍ଡା ଲୋକାଲ ପିଲା ତ, ସେ କାହାକୁ ଫୋନ କଲେ, ସିଏ ଏଠୁ ଆସିଲା। ଆସିଲା ପରେ ଗାଳି କରିକି ଏଠୁ ମୋତେ ଗୋଟେ ଧକ୍କା ପକାଇଲା। ମୁଁ ବରମୁଣ୍ଡାଠୁ ସିଆରପି ଆଡ଼େ ଯାଉଥିଲି ଅଟୋ ନେଇକି, ଖାଲି ଅଟୋ। ସେ ଗୋଟେ ଟାଟା ଏସି ଆସିଲା, ମାନେ ଆସିବାକୁ ଜାଗା ନାହିଁ। ମୁଁ ଗାଡ଼ି ଠିଆ ହେଇ ପଡ଼ିଲି, ମୋତେ ସେ ଗାଡ଼ିଟା ରାମ୍ପିକି ପଳେଇ ଆସିଲା। ଯେହେତୁ ମୁଁ ଗାଡ଼ିଟା ବୁଲେଇକି ଆସିଲି, ମୋ ଆସିବା ଆଗରୁ ଆଉ ଗୋଟେ ବାଇକ୍ ବାଲା ସିଏ ଦେଖିଛି, ସିଏ ଆସିକି ସେ ଗାଡ଼ିର ଚାବିଟା ଛଡ଼େଇକି ମୋତେ ଦେଇଦେଲା। ମୁଁ ଚାବିଟା ଧରିଛି, ସିଏ କାହାକୁ, ବରମୁଣ୍ଡା ଲୋକାଲ ପିଲା ତ, ସେ କାହାକୁ ଫୋନ କଲେ, ସିଏ ଏଠୁ ଆସିଲା। ଆସିଲା ପରେ ଗାଳି କରିକି ଏଠୁ ମୋତେ ଗୋଟେ ଧକ୍କା ପକାଇଲା। ହଁ, ବାଡ଼ି, ହଁ।
କେତେ ଜଣ ଖଣ୍ଡେ ଆସିଥିଲେ?
ସେ ଆସିଲେ, 2-3 ଜଣ ଆସିଥିଲେ। ମୁଁ ଏକା ଥିଲି ସେତେବେଳକୁ, ତ ମୋତେ ସଦାନା କରିକି ବାଡ଼େଇଲେ ଆଉ। ହଁ, ତାପରେ ମୁଁ ମେସେଜ ରଖିଲି ଗ୍ରୁପରେ। ଆସିଲା ପରେ ପିଲା ସବୁ ଆସିଲେ ଆଉ। ଅଭିଯୋଗ ଦିଆହେଇଛି, ଏଫଆଇଆର ଦିଆହେଇଛି। ନାଇଁ, ଆଗ ଇଏ ଏଫଆଇଆର ଦିଆହେଲା ନା।
ଅଭିଯୋଗ କଲେ, ପୋଲିସ ଶୁଣିଲାନି?
ନା, ପିସିଆର ଯାଇଥିଲା, ସେ ତାଙ୍କ ଲୋକକୁ ଦେଖିକି ସବୁ ଚିହ୍ନା ପରିଚୟ ନା, ସେଠି ଆଉ କିଛି କହିଲେନି। କହିଲେ ତମେ ଏଠୁ ଜାଗା ଛାଡ଼ିକି ଆଗକୁ ପଳା, ଆଉ ନହେଲେ ଥାନା ଠିକି ଯା, ସେଠି ଯାହା ଫାଇନାଲ କରିବା। ନା ଜାଣିନି, କିନ୍ତୁ ସେ ଗାଡ଼ି, ଯୋଉ ଗାଡ଼ି ମାଡ଼ କରିଥିଲା ସେ ଗାଡ଼ିର ଫଟୋ ଅଛି, ଆଉ ଯୋଉ ଲୋକ ବି ଥିଲେ ତାକୁ ମୁଁ ଚିହ୍ନିଛି, ତାଙ୍କର ବି ଫଟୋ ଅଛି। 24 ଘଣ୍ଟା ଟାଇମ୍ ମାଗିଛନ୍ତି। ଦେଖନ୍ତୁ ଆଜ୍ଞା। 24 ଘଣ୍ଟା ଟାଇମ୍ ମାଗିଛନ୍ତି ଆରେଷ୍ଟ କରିବା ପାଇଁ।